1998 ମସିହା ଘୂର୍ଣ୍ଣିଝଡ଼କୁ ପୂରିଛି 28 ବର୍ଷ। ସେଦିନର ସ୍ମୃତିକୁ ମନେ ପକାଇ ଦୁଃଖ ବଖାଣୁଛନ୍ତି ଗ୍ରାମବାସୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତର ଗୋବରଘାଟା ଗ୍ରାମରେ 1998 ମସିହା ମାର୍ଚ୍ଚ 24 ତାରିଖ ମଙ୍ଗଳବାର ଦିନ ଅପରାହ୍ନରେ ଘଟିଥିବା ସେହି କାଳ ଘୂର୍ଣ୍ଣିଝଡ଼ର କଥା। ସେହି ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼ରେ ଗ୍ରାମର ପ୍ରାଥମିକ ବିଦ୍ୟାଳୟର 21 ଜଣ କୋମଳମତୀ ଛାତ୍ରଛାତ୍ରୀ ଓ କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କର ଜୀବନ ଯିବା ସହିତ ଗ୍ରାମର ଅନେକ ଲୋକଙ୍କର ଜୀବନ ଯାଇଥିଲା। ସେହି ଘୂର୍ଣ୍ଣିଝଡ଼କୁ ଅଙ୍ଗେ ଲିଭାଇଥିବା ସେତେବେଳର ଚତୁର୍ଥ ଶ୍ରେଣୀର ଛାତ୍ର ଚନ୍ଦନକର ନିଜ ଅନୁଭୂତି ବଖାଣିଛନ୍ତି।
ସେ ତ କାରକଳ ରୂପ ଗୋଟିଏ ଆସିଥିଲା ଆପଣଙ୍କର 1998 ମାର୍ଚ୍ଚ 24 ମଙ୍ଗଳବାର। ସେଥିରେ ମୁଁ ଛୋଟ ପିଲା, ସେତେବେଳେ ମୋର ପାଠ ପଢ଼ିବା କ୍ଲାସ୍ ହେଉଛି ଚତୁର୍ଥ ଶ୍ରେଣୀରେ ମୁଁ ପାଠ ପଢ଼ୁଥିଲି। ଦିନ ଦୁଇ ସମୟ ବୋଧହୁଏ 2ଟା 43 ସମୟରେ ହଠାତ୍ ଗୋଟେ କାରଳ ଉପରେ ଗୋଟେ କଳାହାଣ୍ଡିଆ ମେଘ ଉଠି ଆସିଲା। ଉଠି ଆସିଲା ପରେ ଆମର ଯେଉଁ ବୈକୁଣ୍ଠ ସାର୍ ଥାଆନ୍ତି, ସେ ୱାନ୍ ପାଖରୁ ଥ୍ରୀ ପର୍ଯ୍ୟନ୍ତ ପିଲାଙ୍କୁ ଛୁଟି କରିଦେଲେ। ବାକି ଚତୁର୍ଥ ପାଖରୁ ଛୁଟି ହେଇନଥିଲା। କିନ୍ତୁ ଯେତେ ମେଘଟା ଯେତେ ଦୂର ଅବସ୍ଥା ହେଇ ଆସିଲା, ସେତେବେଳେ ମୁଁ ଟିକେ ବାହାରକୁ ଆସିଲି। ମୁଁ ଆରେ ଅଜା, ଏଠି ବୈକୁଣ୍ଠ ଅଜାକୁ ସେ ମୁଁ ଅଜା ଡାକୁଥାଏ, ଅଜା, ଏଠି ମେଘ ଉଠିଛି କ'ଣ? ମୁଁ ବସ୍ତା ନେଇ ବାହାରକୁ ପଳେଇ ଆସୁଥିବା ସମୟରେ ମୋତେ ସେ ଅଟକେଇଲେ। କହିଲେ, ଆରେ ତୁମେ ଯାଉନି, ସାର୍ ମୋ ହେଡ଼୍ ସାର୍ ମୋତେ ଗାଳି ଦେବେ। ତାପରେ ଯେ କ'ଣ ହଠାତ୍ ପବନ ମେଘ ଆସିଲା ପରେ ମୋର ଆଖିରେ ଧୂଳିବାଲି ପଡ଼ିଯାଇଥିଲା ଏବଂ ମୋର ସାଙ୍ଗସାଥି ତ ମୁଁ 2-4 ଦିନ ପରେ ଶୁଣିବା ପାଇଁ ପାଇଲି। ମୁଁ ତ ଏଠୁ ହେଇକି କଟକ ଗଲି। କଟକ ଗଲା ପରେ ଯେଉଁ ପରିସ୍ଥିତିଟା ଶୁଣିବା ପାଇଁ ପାଇଲି ଯେତେବେଳେ ଯେ ମୋର ସାଙ୍ଗସାଥି ଯେତିକି ଥିଲେ 21 ଜଣ ପିଲା ମଧ୍ୟ ମୋର ସାଙ୍ଗସାଥି ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହିତ ହେଡ଼ମାଷ୍ଟର ଯେ ଥିଲେ ଶ୍ରୀକାନ୍ତ ରାଉତ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୁଁ ମାସ ଦେଢ଼ 2 ମାସ 3 ମାସ ପରେ ଯେତେବେଳେ କଟକରୁ ଫେରିଲି, ଦେଖିଲି ମରୁଭୂମି ଏରିଆ ପୁରା ପଡ଼ିଛି। ସେତେ ପର୍ଯ୍ୟନ୍ତ ମରୁଭୂମି ଏରିଆ ପଡ଼ିଛି। ଏବଂ ସେତେବେଳେ ଯେଉଁ ବିଧାୟକ ଥିଲେ ଆପଣଙ୍କର ଜୟନାରାୟଣ ମହାନ୍ତି, ସେ ମଧ୍ୟ 3-4 ଦିନ ପରେ କିଛି ସହାୟତା ମଧ୍ୟ କଟକରୁ ପଠାଇଥିଲେ। ପଠାଇଲା ପରେ ଡକ୍ଟର ଚିକିତ୍ସା କରିଛନ୍ତି, ମୁଁ ଜାଣିବା ପାଇଁ ପାଇଲି। ଏବଂ ଗାଁରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ। ଆସିକି ମୋର ସ୍କୁଲ ମଧ୍ୟ ଆମର ସେତେ କମ୍ପାନୀ ତରଫରୁ ଆପଣଙ୍କର ଚାଞ୍ଚଡ଼ା ଘରେ ଆମେ ପାଠ ଆସି, ମୁଁ ଯେତେ ପଞ୍ଚମ ଭର୍ତ୍ତି ହେଲି, ଚାଞ୍ଚଡ଼ା ଘରେ ଭର୍ତ୍ତି ହେଇଥିଲି। ଯେ ଦେଖିଲି ମୋ ସାଙ୍ଗସାଥିମାନେ ମଧ୍ୟ କେହି ନାହାନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେ ଦୁଃଖର କାହାଣୀ ଏବେ ମଧ୍ୟ ଆମେ ମନେ ପକାଉଛୁ। ଏବଂ ସେଇ ମାର୍ଚ୍ଚ ମାସ 24 ତାରିଖ ପୁଣି ମଙ୍ଗଳବାର, 28 ବର୍ଷ ପରେ ପୁଣି ସେଇ ମଙ୍ଗଳବାର ଆଜି ପଡ଼ିଛି ଆଜ୍ଞା। ତେଣୁ ଏ ହେଉଛି ଗୋଟେ ମଙ୍ଗଳବାରଟା ହେଉଛି ଆମ ପାଇଁ ଗୋଟେ କଳା ଅଶୁଭ ଦିନ, ତେଣୁ ଶୁଭନୀୟ ନୁହେଁ। ତେଣୁ ସେଇଟାକୁ ଆଜି ଆମେ ପାଳନ କରିବା ପାଇଁ ପ୍ରତିବର୍ଷ ଆମେ ଆସୁ। ପୁଣି 28 ବର୍ଷ ଯେହେତୁ ମଙ୍ଗଳବାର ପଡ଼ିଛି, ଟିକେ ପିଲାମାନଙ୍କୁ ନେଇକି ଖୋଳ କୀର୍ତ୍ତନ କରି ସାର୍ମାନଙ୍କ ସହିତ ରହିକି ଟିକେ ତାଙ୍କର ଆତ୍ମାକୁ ପୁଣ୍ୟ ଆତ୍ମା କରିବା ପାଇଁ ଆମେ ଚାହୁଁଥିଲୁ। ଆଉ
ତେବେ ସେହି ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼କୁ 28 ବର୍ଷ ପୂରିଥିବା ବେଳେ ଆଜି ସେହି କାଳ ମଙ୍ଗଳବାର, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ସେଦିନର ସେହି ଅଶୁଭ ମଙ୍ଗଳବାରକୁ ମନେ ପକାଇ ଅଭୁଲା ସ୍ମୃତିକୁ ସାଉଁଟିଛନ୍ତି ଗ୍ରାମବାସୀ ଓ ବିଦ୍ୟାଳୟର ଶିକ୍ଷକ। ସେଦିନ ନିମିଷକ ମାତ୍ରେ ଘୂର୍ଣ୍ଣିଝଡ଼ କିପରି ପ୍ରଳୟ ରଚିଥିଲା, ନିଜ ଆଖିରେ ଦେଖିଥିବା ସେହି ସମ୍ପୂର୍ଣ୍ଣ ଦୃଶ୍ୟ ବଖାଣିଛନ୍ତି ଶିକ୍ଷକ।
ଯାହାକୁ ଆପଣ ସାଇକ୍ଲୋନ୍ ବୋଲି କହୁଛନ୍ତି, କିନ୍ତୁ ତାହା ସାଇକ୍ଲୋନ୍ ଠାରୁ ମଧ୍ୟ ବହୁ ଗୁଣ ତାର ମାତ୍ରା ଥିଲା, ତାର ବେଗ ଥିଲା। ଏବଂ ସେତେବେଳେ ଟର୍ନାଡୋ ବୋଲି ଗୋଟେ ଶବ୍ଦ ଆମେ ଜାଣିନଥିଲୁ। ତାପରେ ପରେ ଲୋକମାନେ ଶୁଣୁଛୁ ଏଇଟା ଟର୍ନାଡୋ। ସେଦିନ ବୋଧେ ଅପରାହ୍ନ 3ଟା ପୂର୍ବରୁ ଏବଂ 2:30 ଭିତରେ ରେକେସନ୍ ସରିଛି, ପିଲାମାନେ ସବୁ କ୍ଲାସ୍ରେ ଅଛନ୍ତି, ପାଠପଢ଼ା ଚାଲିଛି। ଏହି ସମୟରେ ହଠାତ୍ ଅଚାନକ କୌଣସି କିଛି ପୂର୍ବ ଯେ ଗୋଟେ ମେଘୁଆ କରିବା, ଅମୁକ କରିବା, ତୋଷ କରିବା, ଗୋଟେ ଥାଏ, ଗୋଟେ ପାଗର ସୂଚନା, ଗୋଟେ ପୂର୍ବ ସୂଚନା ଥାଏ, ସେମିତି କିଛି ନାହିଁ। କେବଳ କ୍ଷଣିକ ଭିତରେ ହଠାତ୍ ଲାଗିଲା କିନ୍ତୁ ଅନ୍ଧାର ହେଇ ଆସୁଛି। କାହିଁକି ଅନ୍ଧାର ହେଇ ଆସୁଛି? ଆମେ ଅଫିସରୁ ବାହାରି ଆସିଲେ, ବାହାରେ ଯେତେବେଳେ ଆକାଶ ମାର୍ଗକୁ ଦେଖି, ସେତେବେଳେ ଏଇ ଉତ୍ତର ଏବଂ ପଶ୍ଚିମ କୋଣ ସମ୍ପୂର୍ଣ୍ଣ ଲାଲ ଏବଂ ତାର ପାଖେ ଆଉ କିଛି ଏପଟ ଦିଗକୁ ମଧ୍ୟ କଳା ରଙ୍ଗରେ ବି ଘୁଟି ଯାଉଛି। ଚିନ୍ତା କଲେ କାହିଁକି ହଠାତ୍ ଏମିତି ହେଲା? ଆମେ ଯାଇ ପିଲାମାନଙ୍କୁ କହିଲେ, ଛୁଆମାନେ, ହୁଏତ ପବନ ବର୍ଷା ହେବ, ତେଣୁ ତୁମେମାନେ ସମସ୍ତେ ବହିପତ୍ର ଗୁଛେଇ ଦେଇକି ବସ, ଆଉ ଏଇଟା ସରିଲା ପରେ ପାଠପଢ଼ା ହେବ। ଏବଂ ସାର୍ମାନଙ୍କୁ ମଧ୍ୟ କୁହାହେଲା, କ୍ଲାସ୍ରେ ରହିଥିବେ, ବହୁତ ପାଠପଢ଼ା ନ ହଉ, ଖାଲି ବସିଥାଉନ୍, ଲାଗୁଛି ଖୁବ୍ ଜୋର ଗୋଟେ ପବନ ହେବ। ଏକଥା କହୁ କହୁକିରି ଗୋଟେ ଶବ୍ଦ ହେଲା, ଯେମିତି ଆପଣଙ୍କର ଗୋଟେ ଦୂରରୁ ହେଲିକପ୍ଟର ଆସିଲେ ଯେମିତି ଗୋଟେ ହୁ ହୁ ଘୁ ଘୁ ଗୋଟେ ଶବ୍ଦ ହୁଏ, ସେମିତି ହୁ ହୁ ଘୁ ଘୁ ଶବ୍ଦ ହେଲା ହେଲିକପ୍ଟର ଆସିଲା ଭଳିଆ।
ଏ ଶବ୍ଦ ଶୁଣି ଆମେ ପୁଣି ଅଫିସରୁ ବାହାରି ଗୋଟେ ଶବ୍ଦ କ'ଣ ହେଉଛି, ବାହାରି ଆସି ଦେଖିଲେ ସେତେବେଳେ ଆକାଶରେ, ଆକାଶ ମାର୍ଗରେ ପୁରା ସବୁ ବଡ଼ ବଡ଼ ଗଛର ଯେଉଁ ଡାଳ, ସେ ଡାଳ ଏବଂ ପତ୍ର ପୁରା ଆକାଶ ମାର୍ଗରେ ଉଡ଼ୁଛି, ଡାଳ ଉଡ଼ୁଛି। ଆରେ ଡାଳ ଉଡ଼ୁଛି କିସ, ପତ୍ର ଉଡ଼ୁଛି କିସ? ଏବଂ ଏଇ ଉତ୍ତର ପଶ୍ଚିମ ଦିଗରୁ ସେ ଧୀରେ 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 ଆସୁଛି। ଏଟା ଭାବୁ ଭାବୁ କରି ଅଚାନକ ସେ ପବନଟି ଆସିକରି ଆମକୁ ଆକ୍ରମଣ କଲା ଏବଂ ଏତେ ମାତ୍ରାରେ ପବନର ବେଗ ଥିଲା ଆଉ ଏତେ ତା ଭିତରେ ଧୂଳି, ଆମେ କେହି କାହାକୁ ଆଉ ଦେଖିପାରିଲେ ନାହିଁ, କେହି କାହାକୁ କିଛି ବୁଝିପାରିଲେ ନାହିଁ ବା କାହାକୁ ବି ଆମେ ସାବଧାନ ସଚେତନ କରିବା ମଧ୍ୟ ଆମ ହାତରେ ସେ ସମୟ ଆଉ ସୁଯୋଗ ନଥିଲା। ଆମେ ଯିଏ ଯେଠି ଥିଲେ ସେଇଠି, କେବଳ ହାଇସ୍କୁଲରେ ଯେ ପକ୍କା ପିଲ୍ ଥିଲା, ଖୁଣ୍ଟ ଥିଲା, ଆମେ ସମସ୍ତେ ସେ ପିଲରକୁ ଖୁଣ୍ଟକୁ ଏମିତି ଜାବୁଡ଼ିକି ଛିଡ଼ା ହେଲେ ଏବଂ ପିଲାମାନଙ୍କୁ ସବୁ କହିଲେ ଯେ ତୁମେ ସବୁ ଆପାତତଃ ପଳେଇ ଆସ ଅଫିସ ଘର ଭିତରେ, ଛାତ ତା ଭିତରେ ବସ। ତାପରେ ପବନ ହେଲା ଏବଂ ଯେତେବେଳେ ପବନର ମାତ୍ରା ଏବଂ ରେଞ୍ଜଟା କମିଯାଇଛି, ସେତେବେଳେ ଆମେ ଆପାତତଃ ଯେ ଖୁଣ୍ଟ ବା ଯେଉଁ ଜାବୁଡ଼ିକି ଛିଡ଼ା ହେଇଥିଲେ ପିଲରକୁ ଆପାତତଃ ଛିଡ଼ା ନ ହେଇକି ମଧ୍ୟ ଆମେ ସମ୍ଭାଳି ପାରିବା। ତେବେ ପବନଟି ଏଇ ଅବସ୍ଥାକୁ ଆସେ, ସେତେବେଳେ ଆମେ ବି ଚାହିଁ ଜାଣିପାରୁନେ କ'ଣ ହେଇଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପବନ କମିଯାଏ, ଆମେ ଚାହିଁଲା ବେଳକୁ ସେଇ ସ୍କୁଲ ପିଣ୍ଡା ତଳକୁ ଆସିକି ଚାରିଆଡ଼େ ଫାଙ୍କା, କିଛି ନାହିଁ, ନା ଘର ଅଛି, ନା ଦୁଆର ଅଛି, ନା ଏଇ ସ୍କୁଲ ପାଖରେ ଗଛ ଅଛି, କିଛି ନାହିଁ, ପୁରା ସଫା ଫାଙ୍କା। କ'ଣ ହେଲା ବୋଲିକି ଆମେ ଯେତେବେଳେ ସମସ୍ତେ ଆସିକିରି ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଯେଉଁ ଗୋଟିଏ ଗୋଟିଏ ବାଉଣ୍ଡ୍ରି ଭିତରେ, କିନ୍ତୁ ଆପାତତଃ ଏଇଠୁ 40 ଫୁଟ 30 ମିଟର ପାଖାପାଖି ଡିଷ୍ଟାନ୍ସ ଏଇଠି ହେବ। ଏବଂ ସେଇଠୁ ଆମେ ଏଠିକୁ ଆସିଲେ, ତାରି ଭିତରେ ବି ଆମେ ପ୍ରାୟ 3-4 କଚାଡ଼ି ଖାଇଗଲେ 40-50 ଫୁଟ ବା ମିଟର ଭିତରେ। ଚାହିଁଲା ବେଳକୁ ଏଇଟା ଥିଲା ଆପଣ ଗୋଟେ ପକ୍କା ଘର ଥିଲା, ଏଇଟା ପଞ୍ଚମ ଶ୍ରେଣୀ କେବଳ ଅଫିସ୍ ଥାଏ ଏବଂ ସେଇଠୁ ଲାଗିକିରି କାନ୍ଥ ଏବଂ ଟିଣ ଘର ଥାଏ। ଏବଂ ଦେଖିଲେ ସେ କେବଳ ସେ ପକ୍କା ଘରଟା ଛିଡ଼ା ହେଇଛି, କିନ୍ତୁ ତାକୁ ଲାଗିକି ଯେଉଁ କାନ୍ଥ ଘର ଆଜବେଷ୍ଟ ଟିଣ ଥିଲା, ମାଟି ଘରଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି। ଏବଂ ପିଲାମାନେ ସବୁ ଆର୍ତ ଚିତ୍କାର କରୁଛନ୍ତି, କାହା ଉପରେ କାଠ ପଡ଼ିଛି, କାହା ଉପରେ ମାଟି ପଡ଼ିଛି, କାହା ଉପରେ ଭଙ୍ଗା କାନ୍ଥ ପଡ଼ିଛି, ପାକା ପଡ଼ିଛି। ଏବଂ ଆମେ ଭାବିଲେ କିଛି ତାହେଲେ ସେଇ ଯେଉଁ ପଞ୍ଚମ ଶ୍ରେଣୀ ପକ୍କା ଘରଟା ଥିଲା, ତାହେଲେ ସେଠି କିଛି ପିଲାଙ୍କୁ ଆମେ ଉଠେଇ ନେଇଯିବା। ତ ଆମେ ତା ଭାବିକି ଯେତେବେଳେ ତା ଚାହିଁଦେଲେ, ତା ସେଇ ମଧ୍ୟ ଫାଙ୍କା। କ'ଣ ହେଇଛି ନା ସେ ପକ୍କା ଘରର ଛାତଟାକୁ ମଧ୍ୟ ଉଡ଼େଇ ନେଇଯାଇଛି। ଏବଂ ସେଇଟା ପୁରୁଣା ଘର ବି ନୁହେଁ ଯେ ପୁରୁଣା ଘର ଦୁର୍ବଳ ଘରର ନୂଆ ଘରଟା ସେଟା ହେଇଥିଲା। ସେଇ ନୂଆ ଘର ଛାତକୁ ଉଡ଼େଇ ନେଇକରି ଏଇଠୁ ପ୍ରାୟ 100 ଫୁଟ 150 ଫୁଟ ଦୂରରେ ଗୋଟେ ଆମର ସେଇ ସ୍କୁଲର ପୋଖରୀ, ସେ ପୋଖରୀ ପକାଇ ଦେଇଛି। ତାପରେ ରକ୍ତାକ୍ତ ଅବସ୍ଥା, କାହାକୁ ଡାକିବା, କାହାକୁ କହିବା? ସମସ୍ତଙ୍କ ଘରେ ଆର୍ତ୍ତନାଦ, ସମସ୍ତ ଘରେ ଆର୍ତ୍ତଚିତ୍କାର, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ହାହାକାର, ସମସ୍ତେ ହା ହା ହେଉଛନ୍ତି। କାହା ଘରେ ଛୁଆ, କାହା ଘରେ ଚାଳ ଖସି ପଡ଼ିଛି, କାହା ଘର ଗୋରୁ, କାହା ଘର ଛେଳି, ସେମାନେ ତାଙ୍କ ନିଜ ପାଇଁ ସେମାନେ ଅସ୍ତବ୍ୟସ୍ତ। ତେଣୁ କ'ଣ କରାଯିବ, କ'ଣ କରାଯିବ? ଆମେ ତ ସେମିତି କାନ୍ଥ ବଡ଼ ବଡ଼ ଉଠେଇ ପାରିବା ନାହିଁ, ମାଟି ଉଠେଇ ପାରିବା ନାହିଁ। ତଥାପି ଲାଗିକି ସାର୍ମାନେ ଯାହା ଯେମିତି ଏତେ ପର୍ଯ୍ୟନ୍ତ ପାରୁଛନ୍ତି ସେମାନେ କାମ କଲେ। ଏବଂ ମୁଁ ସେଇଠୁ କ'ଣ କଲି ନା ଚିନ୍ତା କଲି ମୁଁ ଗାଁ ଲୋକଙ୍କୁ ଖବର ଦେମି। ଯିବା ପରେ ବି ମୋତେ ସମ୍ଭବ ନୁହେଁ, ଗେଟ୍ ପାଖରୁ ପୁରା ଜାମ୍, ଗଛପତ୍ର ସବୁ ପଡ଼ିଛି। ସେ ଗଛ ଡାଳ ତାର ଖୁଣ୍ଟି ଡେଇଁ ଡୁଆଁ କିଛି ପୋଖରୀ ଥିଲା, ତାକୁ ପାରି ହେଇକରି ଯାଇକି ଗାଁରେ ଖବର ଦେନି ଯେ ଟିକେ ଭାଇମାନେ ଆପଣମାନେ ପଳେଇ ଆସନ୍ତୁ, ଏ ଗାଁରେ ସ୍କୁଲରେ ସମ୍ପୂର୍ଣ୍ଣ ଉଠି ଯାଇଛି ଏବଂ ସେଠି ପିଲାମାନେ ସବୁ କାନ୍ଥ ଭିତରେ ଚାପି ହେଇଯାଇଛନ୍ତି, ଟିକେ ଉଦ୍ଧାର କରିବା। ତେଣୁ ସେମାନେ ଶୁଣିକି ମଧ୍ୟ ଆସିଲେ ଏବଂ ଆସିବା ପରେ ସେମାନେ ଉଦ୍ଧାର କରିବା ପାଇଁ ଲାଗିଲେ। କିନ୍ତୁ ଉଦ୍ଧାର କରିବା ପାଇଁ ହେଲେ ମଧ୍ୟ ପାଖ ଯନ୍ତ୍ର ଦରକାର, ଶାଳ ଦରକାର, ଅମୁକ ଦରକାର, ତ ସୁଦ୍ଧା ବଡ଼ ବଡ଼ ମାଟି କାନ୍ଥ ଉଠିବେ କହୁଛି। ତାପରେ ସେଇଠୁ ଆମର ଅଗ୍ନିଶମ ବିଭାଗକୁ ଖବର ଦିଆଗଲା ଏବଂ ସେମାନେ ତୁରନ୍ତ ଆସି ମୋତେ ପହଞ୍ଚିଲେ। ଗଛ କଟା ହେଲା, ରାସ୍ତା ସଫା ହେଲା। ତାପରେ ଆସି ପହଞ୍ଚା ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ତାପରେ ପରେ ଆସିଲା ପ୍ରବଳ ବର୍ଷା, ପୁଣି ସେଇ ଝଡ଼, ପୁଣି ସେଇ ତୁଷାରପାତ। ତାପରେ ଆମେ ଭାବିଲୁ ଟିକେ ପାଣି ଦେବା ପିଲାମାନଙ୍କୁ, ଦେଖିଲା ପାଣି ନାହିଁ ଏଠି, ପୋଖରୀର ପାଣି ସହିତ ପଙ୍କ ସବୁ ଉଠେଇ ନେଇଯାଇଛି। ତାପରେ ଆମେ ଭାବିଲୁ ଟ୍ୟୁବୱେଲ୍ଟା ଗଲା ଗାଡ଼ି ପିଲାଙ୍କୁ ଟିକେ ପାଣି ଦେବା, ଦେଖିଲା ଟ୍ୟୁବୱେଲ୍, ତା ଟ୍ୟୁବୱେଲ୍ ପାଇପ୍ ସବୁ ଉଠେଇ କୁଆଡ଼େ ନେଇକି ଫୋପାଡ଼ି, ଖୋଜି ମଧ୍ୟ ପଡ଼ିଲା ନାହିଁ, କାହା ଘର ଗଡ଼ରେ ମାଛ ବି ନାହିଁ। ତାପରେ ପରେ ଯେତେବେଳେ ପିଲାମାନଙ୍କୁ ସବୁ ହସ୍ପିଟାଲ ନିଆଗଲା ଏବଂ ହସ୍ପିଟାଲରେ ସେଠି ଭର୍ତ୍ତି କରାଗଲା। ଭର୍ତ୍ତି କରିବା ପରେ ସେଠି କିଛି ପିଲାଙ୍କୁ କଟକ ନିଆଗଲା, ଭୁବନେଶ୍ୱର ନିଆଗଲା ଏବଂ ବିଶେଷ କରି ଆମର ଏଇ ଆଞ୍ଚଳିକ ହସ୍ପିଟାଲ ଜଳେଶ୍ୱର ଥିଲା, ସେଠି ଆମର ରିପୋର୍ଟ ଆସିଲା ଯେ କିଛି ପିଲା ସେଥିରେ ଏକ୍ସପାୟାର୍ଡ଼। ତ ଯାହା ହଉ, ଏଇଭଳି ଭାବରେ ସର୍ବମୋଟ 24 ଜଣ ଲୋକ ପିଲା ଆମେ ଏଠି ସ୍କୁଲରେ ମୃତାହତ କରିଥିଲେ। ଆଉ ଶ୍ରୀକାନ୍ତ ରାଉଳ ବୋଲିକରି ସେ ପଞ୍ଚମ ଶ୍ରେଣୀ ଘର ଭିତରେ ଅଫିସ ଥିବା ଯେଉଁ ପ୍ରାଇମେରୀ ଟିଚର, ସେ କାନ୍ଥଟା ଉଡ଼ି ନେଇଗଲା, କିଛି ଇଟା ତାଙ୍କ ମଥାରେ ଖସି ପଡ଼ିଥିଲା। ସେ ବୟସ୍କ ଲୋକ ବି ଥିଲେ, ତେଣୁ ତାଙ୍କ ସେ ମଥା ଉପରେ ପଡ଼ିକି ସେ ମଧ୍ୟ ତାଙ୍କୁ କଟକ ନେଇଗଲେ ଏବଂ ସେଠି ମଧ୍ୟ ସେ ଏକ୍ସପାର୍ଟ ହେଇଗଲେ। ତେଣୁ ଶ୍ରୀକାନ୍ତ ରାଉଳ ସ୍ୱର୍ଗତ ସାର୍, ତାଙ୍କ ସମେତ 24 ଜଣ ପିଲା ଲୋକ ମିଶିକି ଏଠି ଆମର ସେଇ ଟର୍ନାଡ଼ୋରେ ମାନେ ମୃତ୍ୟୁବରଣ କରିଛନ୍ତି।
ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ସ୍ମୃତିଚାରଣ ଉଦ୍ଦେଶ୍ୟରେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇ ଦିବସଟିକୁ ଆମେ ପାଳନ କରି ଆସୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।